ବିବାହକୁ ଖାସ୍ କରିବାକୁ ସମସ୍ତେ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। କିଏ ମେନୁରେ ତ ଆଉ କିଏ ସାଜସଜ୍ଜା ଓ ଖାଇବା ପିଇବାରେ ଉଡ଼ାନ୍ତି ଟଙ୍କା। ହେଲେ କେଉଁଠି ବିବାହ ଉତ୍ସବରେ ଟଙ୍କା ଉଡ଼ାଉଥିବାର ଖବର ଶୁଣିଛନ୍ତି କି? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲାରେ। ସେଠାରେ ଏକ ବିବାହ ଉତ୍ସବ ଚାଲିଥିଲା। ହେଲେ ବିବାହ ସମୟରେ ଉଡୁଥିଲା ପୁଳା ପୁଳା ଟଙ୍କା। ବର ପକ୍ଷର ବନ୍ଧୁ ପରିଜନ ଛାତ ଉପରେ ଚଢ଼ି ପ୍ରାୟ 20 ଲକ୍ଷ ଟଙ୍କା ଉଡ଼ାଯାଇଥିବା ଜଣାପଡ଼ିଛି। ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ବ୍ୟାଣ୍ଡ ବାଜା ବଜାଇ ବରପକ୍ଷ କନ୍ୟା ଘର ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ବିବାହ ଆରମ୍ଭ ହୋଇଥିବା ବେଳେ କନ୍ୟା ଘର ଛାତ ଉପରେ ତଥା ନିକଟରେ ଥିବା ଜେସିବି ଉପରେ ବରଯାତ୍ରୀ ଚଢ଼ି ଯାଇଥିଲେ। ଏହାପରେ ସେମାନେ ଯାହା କଲେ, ସମସ୍ତେ ଚକିତ ହୋଇଗଲେ। କାରଣ କାଗଜ ଖଣ୍ଡ ଉଡ଼ିବା ପରି ଆକାଶରୁ ଖସୁଥିଲା ଟଙ୍କା। ଖାଲି 100 ଓ 200 ଓ 500 ଟଙ୍କାର ନୋଟ୍ ବର୍ଷା କରୁଥିଲେ ବର ଘର ଲୋକ। ଏପରି କରି ସେମାନେ ପ୍ରାୟ 20 ଲକ୍ଷ ଟଙ୍କା ଉଡ଼ାଇ ଦେଇଥିବା ଶୁଣିବାକୁ ମିଳିଛି। ତଳେ ଥିବା ଲୋକେ ଆଖି ପିଛୁଳାକେ ଏହି ସବୁ ନୋଟ୍ ଗୋଟାଇ ନେଇଯାଇଥିଲେ। ଏହି ବିବାହକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ବେଳେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।